ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ଆମେ ଭିଡ଼ିଓ ବନାଉଛୁ। ସମ୍ ହେଲ୍ଥ ଇସ୍ୟୁ ପାଇଁକି ମୁଁ ଭିଡ଼ିଓ ବନେଇ ପାରିନଥିଲି, କିନ୍ତୁ ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ଆମ ଚ୍ୟାନେଲକୁ ମିଳିଛି ଏବଂ ତା ସହିତ ଆମ ଚ୍ୟାନେଲକୁ ଆପଣମାନେ ରେଗୁଲାରଲି ଦେଖୁଛନ୍ତି, ସେଇ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଏଇ କିଛି ଦିନ ତଳେ ଆପଣଙ୍କୁ ଆମ କମ୍ୟୁନିଟି ସେକ୍ସନରେ ସଜେସନ୍ ମାଗିଥିଲୁ କି ଆମେ ନୂଆ ଯଦି କିଛି ଭିଡ଼ିଓ ବନାଉଛୁ, ତାହେଲେ ଆମକୁ କିଛି ସଜେସନ୍ ଦିଅନ୍ତୁ, କାହା ଉପରେ ଆମେ ଭିଡ଼ିଓ ବନେଇବୁ। ତ ଆମକୁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁକି ସେମାନଙ୍କର ଯଦି PCOD କିମ୍ବା PCOS ଅଛି, ତାହେଲେ ତା ପାଇଁକି ସେମାନେ କ'ଣ ସବୁ ଡାଏଟ୍ ମେଣ୍ଟେନ୍ କରିବା ଦରକାର। ଦର୍ଶକ ବନ୍ଧୁ, ମହିଳାମାନେ PCOD ଏବଂ PCOS ଆଜିକାଲି ବହୁତ ସଫର କରୁଛନ୍ତି। ଏଇ ପ୍ରୋବ୍ଲେମଟା ଆଜିକାଲି 10ଟା ମହିଳା ଭିତରୁ ନିଶ୍ଚିତ ଭାବରେ 6-7 ଜଣଙ୍କୁ ହେଉଛି। ସେଥିପାଇଁ କି ମହିଳା କିମ୍ବା ଝିଅମାନେ ନିଜ ହେଲ୍ଥ ପ୍ରତି ଆପଣ ନିଶ୍ଚିତ ସତର୍କ ହେବା ଦରକାର। ହେଲେ ଯାଇକି ଏହି ପ୍ରୋବ୍ଲେମ୍ PCOD କିମ୍ବା PCOS ପରି ସମସ୍ୟା ଆପଣଙ୍କୁ ଜମା ବି ହେଲେ ହେବନି। ମୁଁ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଆମେ ଯାହା ବି ଆପଣଙ୍କୁ ରୁଟିନରେ କହିବୁ, ଡାଏଟ୍ ପ୍ଲାନ୍ରେ କହିବୁ, ସେଇଟା ଆପଣ ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କର ଯଦି PCOD ଏବଂ PCOS ପରେ ୱେଟ୍ କମ୍ କରିବାର ଅଛି, ତାହେଲେ ଏଇ ଡାଏଟ୍ ପ୍ଲାନ୍ଟା ଫଲୋ କଲେ ଆପଣଙ୍କର ୱେଟ୍ କମ୍ ହେବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି PCOD ଏବଂ PCOS ଆପଣଙ୍କୁ ଯଦି ଅଛି, ତାହେଲେ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କେଉଁ ସବୁ ଜିନିଷ ଖାଇବେ ଏବଂ କେଉଁ ସବୁ ଜିନିଷ ଖାଇବେ ନାହିଁ। ପ୍ରଥମରେ ହେଉଛି, ଆମକୁ ବହୁତ ମାତ୍ରାରେ ଆଇଁଷ ଖାଇବାକୁ ଭଲ ଲାଗେ। ଯେଉଁମାନଙ୍କ ଶରୀରରେ ହିମୋଗ୍ଲୋବିନ୍ କିମ୍ବା ଶରୀରରେ ରକ୍ତହୀନତା ପରି ସମସ୍ୟା ରହିଛି, ସେମାନଙ୍କୁ ରେକମେଣ୍ଡ କରାଯାଏ କି ସେମାନେ ମିଟ୍ ଲିଭର କିମ୍ବା ଆପଣ କହିପାରିବେ ଛେଳିର ଲିଭର ଖାଇବା ପାଇଁକି ତାଙ୍କୁ ରେକମେଣ୍ଡ କରାଯାଇଥାଏ। କିନ୍ତୁ ଯଦି ଆପଣ PCOD ଏବଂ PCOS ପରି ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ରେଡ୍ ମିଟ୍ କିମ୍ବା ଆପଣ ମଟନ୍ ଖାଇବା ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଦ୍ୱିତୀୟରେ ହେଉଛି, ଆପଣ ଯଦି ଚିନିରୁ ତିଆରି ହେଉଥିବା କୌଣସି ପ୍ରକାର ଖାଦ୍ୟ ଖାଉଛନ୍ତି, ଯେପରି ଯଦି ଆପଣ ଅଧିକା ମିଠା ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି କିମ୍ବା ଆପଣ ଯଦି ଅଧିକା ମାତ୍ରାରେ ପ୍ରୋସେସ୍ଡ ଫୁଡ଼୍, ଜଙ୍କ ଫୁଡ଼୍ ଯେମିତି ପିଜ୍ଜା, ବର୍ଗର, ରୋଲ୍ ଏଇସବୁ ଜିନିଷ ଅଧିକା ଖାଇବେ କିମ୍ବା ମଇଦାରୁ ତିଆରି ହୋଇଥିବା ଜିନିଷ ଅଧିକା ଖାଇବେ, ତାହେଲେ ସେଟା ମଧ୍ୟ ଆପଣଙ୍କର ହରମୋନାଲ ଇନବାଲାନ୍ସ କରିବାର ମୁଖ୍ୟ କାରଣ ହୋଇଥାଏ ଏବଂ PCOD ଓ PCOS ପରି ସମସ୍ୟା ବଢ଼ିଯାଇଥାଏ, ଯେଉଁପାଇଁକି ସ୍ୱାସ୍ଥ୍ୟ ଉପରେ ବହୁତ ଅଧିକା ମାତ୍ରାରେ ଖରାପ ପ୍ରଭାବ ପକାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଚିନିରେ ତିଆରି ହୋଇଥିବା ଡ୍ରିଙ୍କସ୍ ମଧ୍ୟ ପିଅନ୍ତୁ ନାହିଁ, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା, ମାର୍କେଟରେ ମିଳୁଥିବା ପ୍ୟାକେଟରେ ମିଳୁଥିବା ଜୁସ୍ ହେଲା, ଏସବୁ ଜିନିଷ ଆଭଏଡ଼ କରନ୍ତୁ। ଆପଣଙ୍କୁ ଯଦି ଜୁସ୍ ପିଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ବିନା ଚିନି ପକାଇକି ହିଁ ପିଅନ୍ତୁ। ମନେ ରଖିବେ, ଯେଉଁ ସୁଗର ଫ୍ରି ମଧ୍ୟ ମିଳୁଛି, ସେଇଗୁଡ଼ାରେ ମଧ୍ୟ ଚିନି ରହିଛି, ଯେଉଁଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ କି ଆପଣ କେମିତି ବି ହେଲେ ଚିନିରୁ ତିଆରି ହୋଇଥିବା ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା ପାଇଁ। ହେଲେ ଆପଣଙ୍କର PCOD ଏବଂ PCOS କଣ୍ଟ୍ରୋଲକୁ ଆସିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତୃତୀୟ ଜିନିଷ କ'ଣ ନ ଖାଇବେ? ତୃତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ବେକ୍ ହୋଇଥିବା ଖାଦ୍ୟ ଖାଉଛନ୍ତି। ଆଜିକାଲି ଆପଣ ଜାଣିଥିବେ କି ଘରେ ଘରେ ଓଭେନ୍ ରହିଲାଣି, ଯେଉଁପାଇଁକି ଆପଣ ନିଜେ ଘରେ ବି କିଛି ବି ଜିନିଷ ବେକ୍ କରିକି ଖାଇପାରୁଛନ୍ତି। କିନ୍ତୁ ଏହି ବେକ୍ ହୋଇଥିବା ଜିନିଷ, ଯେମିତି ଆପଣଙ୍କର ବ୍ରେଡ଼୍ ହେଲା, ଏସବୁ ଜିନିଷକୁ ଯଦି ଆପଣ ଅଧିକା ମାତ୍ରାରେ ଖାଆନ୍ତି, ସେଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ଆପଣ ସବୁବେଳେ ଖାଦ୍ୟକୁ ତିଆରି କରିକି ଉଷୁମ ଥିଲା ବେଳେ ହିଁ ଖାଆନ୍ତୁ, ହେଲେ ସେଇଟା ଶରୀର ପାଇଁକି ଅଧିକ ଉପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଯାକେ ଆମେ ଜାଣିନେଲେ କି ଯଦି ଆମକୁ PCOD କିମ୍ବା PCOS ଅଛି, ତାହେଲେ ଆମେ କ'ଣ ନ ଖାଇବା। ଏବେ ଚାଲନ୍ତୁ ଆମେ ଜାଣିନେବା କି ଆମେ କ'ଣ ସବୁ ଜିନିଷ ଖାଇବା, ଯେଉଁପାଇଁକି ଆମର ହରମୋନାଲ ଇନବାଲାନ୍ସ ଯେଉଁ ଅଛି, ସେଇଟା ବାଲାନ୍ସ ହୋଇକି ରହିବ ଏବଂ PCOD ଓ PCOS ପରି ସମସ୍ୟା ଦୂରେଇବ। ପ୍ରଥମରେ ହେଉଛି, ପ୍ରତିଦିନ ଆପଣ ଯଦି ସବୁଜ ପନିପରିବା ଜନିତ ଖାଦ୍ୟ ଖାଉଛନ୍ତି। ସବୁଜ ପନିପରିବାରେ ଆପଣ ବିଭିନ୍ନ ପ୍ରକାର ଶାଗ ଖାଇପାରିବେ, ବ୍ରକଲି ଖାଇପାରିବେ। ଆପଣଙ୍କ ପାଖରେ ଯଦି ଫୁଲକୋବି, ବନ୍ଧାକୋବି ଏହିସବୁ ଜିନିଷ ସହଜରେ ମିଳିଯାଉଛି, ତାକୁ ଖାଇବେ। ବହୁତ ମାତ୍ରାରେ ଫଳ ଖାଇବେ, ଯେ ଯାହା ବି ଫଳ ଆପଣଙ୍କୁ ପସନ୍ଦ। କିନ୍ତୁ ମନେ ରଖିବେ, ଫଳରେ ଆପଣ ଅଧିକାରୁ ଅଧିକା ମାତ୍ରାରେ ନାସପାତି ହେଲା କିମ୍ବା ଅରେଞ୍ଜ, ତାକୁ ଖାଇବେ। ତାପରେ ଆପଣ ଅଁଳା ଖାଇବେ। ଏବଂ ଯେହେତୁ ଆମେ ଓଡ଼ିଆ ଘରର ଲୋକ, ଆପଣଙ୍କୁ ଆମମାନଙ୍କୁ ଟିକେ ମସଲା ଖାଇବାକୁ ଭଲ ଲାଗେ, ତ ମସଲାରେ ମନେ ରଖିବେ, ଆପଣ କୌଣସି ପ୍ରକାର ମସଲା ବ୍ୟବହାର କରିବା ଜାଗାରେ ଯଦି ଆପଣ ଡାଲଚିନିର ଗୁଣ୍ଡ ପ୍ରତି ଖାଦ୍ୟରେ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର PCOD ଏବଂ PCOSର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆମର ହରମୋନାଲ ଇନବାଲାନ୍ସକୁ ନର୍ମାଲ କରିବାରେ କିମ୍ବା ବାଲାନ୍ସ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ ହେଉଛି କି ଆପଣ ନିଜ ଖାଦ୍ୟରେ ମେଥିର ମଞ୍ଜିକୁ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ରାତି ଆଗରୁ ଆପଣ ମେଥି ମଞ୍ଜିକୁ ପାଣିରେ ଭିଜାଇକି ରଖିବେ। ସକାଳୁ ଖାଲି ପେଟରେ ଯଦି ଆପଣ ସେହି ମେଥି ମଞ୍ଜିର ପାଣିକୁ ଛାଣିକି ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କର PCOD ଏବଂ PCOSକୁ ନ୍ୟୁଟ୍ରାଲାଇଜ୍ କିମ୍ବା ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ପ୍ରବଳ ମାତ୍ରାରେ ପାଣି ପିଅନ୍ତୁ, ହେଲେ ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ପଦାର୍ଥ ଅଛି କିମ୍ବା ଟକ୍ସିନ୍ ଅଛି ଆପଣଙ୍କର, ସେଇଗୁଡ଼ା ପରିସ୍ରା ବାଟରେ ବାହାରିଯିବ ଏବଂ ଆପଣଙ୍କ ରକ୍ତ ଯେତେ ସଫା ରହିବ, ଆପଣଙ୍କୁ କୌଣସି ପ୍ରକାରର ରୋଗ ହୋଇନଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।